2000, 2500, 3000 ଟଙ୍କାରେ ଆମ ଜୀବନକୁ ନର୍କ କରିଦେବା ତାହା ଭଲ। ଆପଣମାନେ ବିଚାର କରିବା ଦରକାର। 2500 ଟଙ୍କା, 3000 ଟଙ୍କାରେ ଆମେ କେତେ? ତେଣୁ ଆପଣମାନଙ୍କ ରକ୍ତ କ'ଣ ଗରମ ହଉନାହିଁ ନା ଆପଣମାନେ ଅନ୍ୟମାନଙ୍କୁ ଗରମ କରିପାରୁନାହାନ୍ତି? ମାନେ ବିଶ୍ୱାସ କରିପାରିବେନି। ସେ ନାଗ ହଉ, ସେ ଆପଣଙ୍କର UGC କାମ ହଉ କି ଆପଣଙ୍କର ସେ ଭୁବନେଶ୍ୱର କାମ ହେଲେ ମଧ୍ୟ ସେମାନେ ଆମକୁ ପଠାଇ ଦେଉଛନ୍ତି।
ମୋ ନାଁ ଦୀପକ କୁମାର ସାହୁ, ସଂଗଠନ ସଂଘ ଅଛି, ମେମ୍ବର ଅଛି। ତେଣୁ ବର୍ତ୍ତମାନ ଆମର 1/6/2008ରୁ 30/11/2013 ପର୍ଯ୍ୟନ୍ତ ବିଭିନ୍ନ ମହାବିଦ୍ୟାଳୟମାନଙ୍କରେ ନିଯୁକ୍ତି ପାଇଥିବା ଅଧ୍ୟାପକ, ଅଧ୍ୟାପିକା ତଥା କର୍ମଚାରୀ ଭାଇମାନେ ଦୀର୍ଘ 11 ବର୍ଷର କାଳ ସେଠି ଚାକିରି କରିବା ପରେ ସରକାରଙ୍କ ତରଫରୁ କୌଣସି ବର୍ତ୍ତମାନ ସରକାର ତାଙ୍କୁ ଅନ୍ତର୍ଭୁକ୍ତ କରୁନାହିଁ। ଏ ସମ୍ବନ୍ଧରେ ଆମେ ଉଚ୍ଚଶିକ୍ଷା ବିଭାଗକୁ ବାରମ୍ବାର ଲିଖିତ ଆକାରରେ ତଥା ଆନ୍ଦୋଳନ ମାଧ୍ୟମରେ ଜଣାଇଥିଲେ ମଧ୍ୟ ସେ ଆମର କଲେଜମାନଙ୍କରୁ ତାଙ୍କ ଗୋଟେ ଷ୍ଟାଫ୍ ପୋଜିସନ୍ ନେଇଥିଲେ, ଯାହା 2750 ଥିଲା ଏବଂ ତା ବାବଦରେ 14,19,16,000 ଟଙ୍କା ବ୍ୟୟ ଅଟକଳ କରିଥିବା ସତ୍ତ୍ୱେ 6 ମାସ ଗଡ଼ି ଯାଇଥିଲେ ମଧ୍ୟ ବର୍ତ୍ତମାନ କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ତାକୁ ଆମେ ଭିତ୍ତି କରି ବର୍ତ୍ତମାନ ଆମ ଆନ୍ଦୋଳନ ରଖିଛୁ। ଯେହେତୁ ନବୀନ ବାବୁ ଜଣେ ଲୋକପ୍ରିୟ ନେତା ଏବଂ ମୁଖ୍ୟମନ୍ତ୍ରୀ ଏବଂ ଅରୁଣ ବାବୁ ଜଣେ ସହୃଦୟ ନେତା ଏବଂ ଉଚ୍ଚଶିକ୍ଷା ମାଧ୍ୟମରେ ସେ ଯେହେତୁ ଯୁବଶକ୍ତିର ଆଧାରକୁ ଭିତ୍ତି କରି ସେ ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି, ତେଣୁ ତାଙ୍କୁ ଆମେ ଅନୁରୋଧ କରୁଛୁ ଆମର ଦାବିକୁ, ନ୍ୟାଯ୍ୟ ଦାବିକୁ ସେ ଆମର ପୂରଣ କରନ୍ତୁ। ତେଣୁ ଓଡ଼ିଶାରେ ଯେଉଁ ସ୍ଥାନ ଯେଉଁ ନିଯୁକ୍ତି ପାଇଥିବା ଅଧ୍ୟାପକ ଅଧ୍ୟାପିକା ତାଙ୍କ ମୁହଁ ଟିକେ ହସ ଫୁଟାନ୍ତୁ, ଏତିକି ତାଙ୍କ କତିରେ ଆମର ନିବେଦନ।